ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୁରୁଣା ଶାଢ଼ୀରୁ କେମିତି ଆପଣମାନେ ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ସା ଲେହେଙ୍ଗା ବନେଇ ପାରିବେ। ତ ମୁଁ ଆଜି ବନେଇବି ଲେହେଙ୍ଗା ପୁରୁଣା ଶାଢ଼ୀକୁ, କାରଣ ମୁଁ ବହୁତ ଦିନ ହେଲା ଶାଢ଼ୀ ପଡ଼ିଛି, ଇଏ ୟୁଜ୍ ହେଉନଥିଲା। ତ ମୁଁ କହିଲି ୟାକୁ ରିୟୁଜ୍ କରିବା ଆଉ ଗୋଟେ ବ୍ୟୁଟିଫୁଲ୍ ସା ଲେହେଙ୍ଗା ବନେଇବା। ମୋ ଝିଅ ପାଇଁ ମୁଁ ବନେଇବି, ଆପଣମାନେ ଚାହିଁଲେ ଆପଣମାନଙ୍କ ପାଇଁ ବି ବନେଇ ପାରିବେ, ଆପଣଙ୍କ ପିଲାମାନଙ୍କ ପାଇଁ ବନେଇ ପାରିବେ, ଆକୁ ରିୟୁଜ୍ କରିପାରିବେ। କାରଣ ବହୁତ ବହୁତ ସାରା ଶାଢ଼ୀ ଘରେ ପଡ଼ି ରହୁଛି, ତାକୁ କିଛି ୟୁଜ୍ ହେଉନି ଆଉ ପଡ଼ି ପଡ଼ି ଖରାପ ହେଇଯାଉଛି। ତ ଆକୁ ଆମେ ରିୟୁଜ୍ କରିପାରିବା, ଆକୁ ପିନ୍ଧିପାରିବା ଆଉ ବହୁତ ହି ସୁନ୍ଦର ବନେଇ ପାରିବା। ତ ଇଏ ଗୋଟେ ପିଙ୍କ କଲର୍ର ଶାଢ଼ୀ ଅଛି, ତା ଦେହରେ ହେଭି ୱାର୍କ। ଆପଣମାନେ ଯେଉଁ ବି ଶାଢ଼ୀରେ ବନେଇବାକୁ ଚାହୁଁଛନ୍ତି ନା, ଟିକେ ହେଭି ୱାର୍କ ହେଇଥିବ, ଯିଏକି ଲେହେଙ୍ଗା ତ ଟିକେ ଭଲ ଡିଜାଇନ୍ ହେଲେ ଟିକେ ସୁନ୍ଦର ଲାଗିବ ପିନ୍ଧିବା ପାଇଁ। ସେଥିପାଇଁ ତା ପଣତରେ ଟିକେ ଡିଜାଇନ୍ ଥିବ, ଯେମିତି ବ୍ଲାଉଜ୍ର କାମ ଆସିବ, ଆଉ ତା ଦେହରେ ବର୍ଡ଼ର ବି ସୁନ୍ଦର ହେଇଥିବ, ଆଉ ତା ଯେଉଁ ଫ୍ରଣ୍ଟ ଯେଉଁ ଲେହେଙ୍ଗାର ଯେଉଁଟା ରହିବ ନା ତଳଟା, ତ ସ୍କର୍ଟଟା, ତା ଦେହରେ ବି ଟିକେ ୱାର୍କ ହେବା ନିହାତି ଦରକାର। ତ ଇଏ ଦେଖନ୍ତୁ, ପିଙ୍କ କଲର୍ ଶାଢ଼ୀ ଅଛି, ଆ ଦେହରେ ବର୍ଡ଼ର ବି ଚଉଡ଼ା ବର୍ଡ଼ର ଅଛି, ଆଉ ତା ଦେହରେ ଛୋଟ ଛୋଟ ୱାର୍କ ବି ଗୋଲ୍ଡେନ୍ କଲର୍ର ଥ୍ରେଡ଼ରେ ହେଇଛି ଆଉ ଷ୍ଟୋନ୍ ବି ଲାଗିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆକୁ ମୁଁ ଆପଣମାନଙ୍କୁ ଲେହେଙ୍ଗା କରିକି ଦେଖେଇବି। ବହୁତ ହି ସିମ୍ପଲ୍ ତରିକା ସେ ଆପଣ ଲେହେଙ୍ଗା କରିପାରିବେ। ଯେଉଁମାନେ ବି ଭଲକିରି ସିଲେଇ ବି ଶିଖିନାହାନ୍ତି ନା, ସିଏ ଦେଖିଲେ ବନେଇ ପାରିବେ ଆରାମସେ। ତ ତା ପାଇଁ ମୁଁ ସବୁ ଜିନିଷ ନେଇ ଆସିଛି, ଅସ୍ତ୍ର ନେଇ ଆସିଛି, 2 ମିଟରର ସାଟନର କପଡ଼ା ଅଛି, ତ ଆକୁ ଅସ୍ତ୍ରରେ ପକେଇବି। ଆଉ ବ୍ଲାଉଜ୍ ପିସ୍ ପାଇଁ ବି ନେଇ ଆସିଛି, ଇଏ କଟନର ଅଛି। ତ ଇଏ ବି ଆପଣମାନଙ୍କୁ ଇଏ 1 ମିଟରର ଅଛି। ତ ଇଏ ତା ଦେହରେ ଲାଗିବା ପାଇଁ ଲଟକନ୍ ଆଉ ସୂତା ନେଇଯାଇଛି, କଲର୍ ମ୍ୟାଚିଂ ସୂତା ନେଇଯାଇଛି ପିଙ୍କ କଲର୍ର। ତ ଆଉ ଲଟକନ୍ ପାଇଁ କିଛି ତା ଦେହରେ ଲେହେଙ୍ଗାର ଡୋରିରେ ଲଗେଇବା ପାଇଁ ନେଇ ଆସିଛି। ତ ଆଜି ଖାଲି ମୁଁ ଲେହେଙ୍ଗାର ସ୍କର୍ଟ ଆପଣମାନଙ୍କ ସହିତ ସେୟାର କରିବି, ବ୍ଲାଉଜ୍ କଲେ ବହୁତ ଲମ୍ବା ହେଇଯିବ। ତ ବ୍ଲାଉଜଟା ଆଉ କେଉଁଦିନ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ନିହାତି ସେୟାର କରିବି। ତ ଏବେ ଷ୍ଟାର୍ଟ କରିବା ବନେଇବା। ତ ପୁରା ଆପଣମାନଙ୍କୁ ତ ଶାଢ଼ୀ ଦେଖିନେଲେ କେମିତି ଅଛି ଡିଜାଇନ୍। ତ ଇଏ ତାର ମୁଁ ଆଗେ ତାର ଇଏଟା ହେଉଛି ବ୍ଲାଉଜ୍ ପିସ୍ ପାଇଁ କାଢ଼ି ନେବି। ଏଇଟା ହେଉଛି ପଣତଟା। ତ ଦେଖନ୍ତୁ, ତାର ଅଧା ବର୍ଡ଼ର ମୁଁ କାଢ଼ି ନେବି, ଆଉ ବର୍ଡ଼ର ଯେଉଁଟା ତାକୁ କାଢ଼ିବିନି, ଲେହେଙ୍ଗାର ସ୍କର୍ଟ ପାଇଁ କାମରେ ଆସିବ। ଦେଖନ୍ତୁ, ଇଏ ହେଉଛି ବ୍ଲାଉଜ୍ ପାଇଁ କାଟି ବାହାର କରିଦେଲି ତାକୁ। ତ ଇଏ ଆମର ଲେହେଙ୍ଗା ସ୍କର୍ଟ ପାଇଁ। ତ ଆକୁ ମାପି ନେଇଛି ମୋ ଝିଅର ହାଇଟ୍ ସହିତ କେତେ ରଖିବି। ତ ଇଏ ମୁଁ ଆକୁ ମାପିଛି, 32 ନେଇଛି, 32 ଇଞ୍ଚ ନେଇଛି। ତ ଆକୁ ଏକ୍ସଟ୍ରା ଯେଉଁ ଅଛି ଉପର ପଟ ତାକୁ କାଟିଦେବି। ସିଏ ମୋର ଯେଉଁ ଅଣ୍ଟା ପଟି ପାଇଁ ମୁଁ ତାକୁ ବ୍ୟବହାର କରିବି। ତ ଦେଖନ୍ତୁ, ମୁଁ ମାପି ଦେଇଛି ପୁରା ଭଲସେ, ଆପଣମାନଙ୍କୁ ମପାମପି ଦେଖାଉନି, ତ କେମିତି ବନିବ ସେଇଟା ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନେ କମେଣ୍ଟ କରିବେ, ପୁରା ଡିଟେଲ୍ସ ଆର ସେୟାର କରିବି, କେମିତି ମାପିବେ, କ'ଣ କରିବେ। ତ ମୁଁ ଆକୁ, ଏଇଟା ମୋର ଫାଷ୍ଟ ଲେହେଙ୍ଗା ମୁଁ ବନାଉଛି ଶାଢ଼ୀରେ ଝିଅ ପାଇଁ। ତ ଆକୁ ମୁଁ ଏମିତି ଆପଣ ଧୀରେ ଧୀରେ କାଟି ନେବେ। ଆ ଦେହରେ ବି ଆପଣ ଅନାରକଲି ସୁଟ୍ ବନେଇ ପାରିବେ, ଡ୍ରେସ୍ ବନେଇ ପାରିବେ। ବହୁତ ହି ଶାଢ଼ୀରେ ବହୁତ ସାରା ସୁନ୍ଦର ଆପଣମାନଙ୍କ ବନିଯିବ, କାରଣ ବହୁତ ବଡ଼ ଶାଢ଼ୀ ରହିଯାଉଛି। ତା ଦେହରେ ଆରାମସେ ଆପଣମାନଙ୍କ ପାଇଁ ବଢ଼ିଆ ସେ ଲେହେଙ୍ଗା ହେଇଯିବ, ଅନାରକଲି ହେଇଯିବ, ଘେରା ବି ବହୁତ ବଢ଼ିଆ ହେଇଯିବ। ତ ବ୍ଲାଉଜ୍ର ଅଲଗା କାଟି ଦେଇଛି ଆଉ ସ୍କର୍ଟ ପାଇଁ ଅଲଗା କାଟି ଦେଇଛି। ତ ବ୍ଲାଉଜ୍କୁ ଆମେ ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ବ୍ଲାଉଜ୍ର ୱାର୍କଟା ବହୁତ ହି ଭଲ ଅଛି ପଣତର। ଏଇଟା ଫ୍ରଣ୍ଟ ଆଉ ବ୍ୟାକ୍ ପାଇଁ ମୋର ଆରାମସେ ହେଇଯିବ ଝିଅର। ଯଦି ମୁଁ ମୋ ପାଇଁ କରିଥାନ୍ତି ତ ଖାଲି ଗୋଟେ ସାଇଡ଼୍ରେ ଇଏ ୱାର୍କ ରହିଥାନ୍ତା ଆଉ ଗୋଟେ ସାଇଡ଼୍ ପ୍ଲେନ୍ ହେଇଥାନ୍ତା, କିନ୍ତୁ ଝିଅର ସେ ଛୋଟ, ତ ଇଏ ଆରାମସେ ହେଇଯିବ। ତ ଇଏ ରହିଲା ଲେହେଙ୍ଗା ପାଇଁ, ତା ବର୍ଡ଼ରଟା କାଟିନି। ତ ଇଏ ଲେହେଙ୍ଗାରେ ୟୁଜ୍ କରିବି ଏହି ବର୍ଡ଼ର, ନହେଲେ ଆପଣ ଯଦି ବର୍ଡ଼ର ଭଲ ଲାଗୁନି ନା, ବାହାରେ ସବୁ ବର୍ଡ଼ର ଆଣିକି ଇଏ କରିବେ। ତ ଆମେ ବନେଇବା ଆଗେ ପ୍ଲେଟ୍ ତିଆରି କରିବା ଲେହେଙ୍ଗା ପାଇଁ। ମୁଁ ଆପଣଙ୍କୁ ଆକୁ କାଟିକିରି ଦେଖାଉନି, କାରଣ ଦୁଇ ପ୍ରକାର ଅଛି। ଗୋଟେ କାଟିକିରି ଆପଣ ଅଲଗା ଅଲଗା ପିସ୍ କରି ବାହାର କରିକି ତାକୁ ଜୋଟି ପାରିବେ, ନହେଲେ ମୁଁ ଆକୁ ପ୍ଲିଟ୍ ଦେଇକିରି କରିବି, ଯିଏକି ବେଶୀ ଟିକେ ତା'ର ଘେରା ଟାଇପ୍ର ଲାଗିବ। ତ ଆକୁ ମୁଁ 4 ଇଞ୍ଚ ମାପିଲେନି, ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ମାପି ନେଉଛି। ତ ଆକୁ ପୁଣି ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ମାପିବି। 5 ଇଞ୍ଚ, 4 ଇଞ୍ଚ ଇଏ ପାଇଁ ରଖିଲି, ଆଉ ଗୋଟେ ଇଞ୍ଚ ଏକ୍ସଟ୍ରା ଦେଲି, ପୁଣି ଆଉ ଗୋଟେ ଇଞ୍ଚ ମୁଁ ଏକ୍ସଟ୍ରା ନେବି। ୟାକୁ ପ୍ଲିଟ୍ ବନେଇବାରେ ମୋତେ ହେଲ୍ପ କରିବ। ତ 4 ଇଞ୍ଚକୁ ଯେଉଁ 1 ଇଞ୍ଚ ମାପିଲି ନା, ତାକୁ ତା ଦେହରେ ଇଏ କରିକି ପ୍ଲିଟ୍ ସେଇ ହିସାବରେ ମୁଁ ବନେଇବି। ଛୋଟ ଛୋଟ ପ୍ଲିଟ୍ ଦେବି, ଗୋଟେ ଗୋଟେ ଇଞ୍ଚର ପ୍ଲିଟ୍ ବନିବ ଆ ଦେହରେ। ତ ଦେଖନ୍ତୁ, ଏଠି ମାପିଦେଲି ସବୁ ଯାକ। ଏମିତି ଆପଣ ସବୁ ଯାକ ମାପିଦେବେ। ମାପି ସାରିଲା ପରେ ଆପଣ ଯେତେ ସରୁର ପ୍ଲିଟ୍ ପକାଇ ପାରିବେ, ଚଉଡ଼ା ବାଲା ବକ୍ସ ଟାଇପ୍ର ବି ପକାଇ ପାରିବେ। ତ ମୁଁ ଗୋଟେ ସାଇଡ଼୍ ବାଲା ଯେଉଁ ପ୍ଲିଟ୍ ରହୁଛି ସେଇଟା ପକାଇବି। ତ ଦେଖନ୍ତୁ, ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ନେଇକି ସିଲେଇ କରିନେବି ୟାକୁ। ତ ଦେଖନ୍ତୁ, କେମିତି ପ୍ଲିଟ୍ ବନିଲେ ସେ କେମିତି ଦେଖାଯିବ, ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ତ ଇଏ ଆପଣମାନଙ୍କୁ ଇଏ ଯେଉଁ ଶାଢ଼ୀର ଇଏ ଅଛି ନା, ଇଏ ଅର୍ଗେଞ୍ଜା ଟାଇପ୍ର ଫ୍ୟାବ୍ରିକ୍ ଟିକେ ରହିଛି। ଇଏ ପିଓର କଟନ୍ ବି ନୁହଁ, ଇଏ କଟନ୍ ପଲିଷ୍ଟର ଯେଉଁଟା ମିକ୍ସ ନା, ସେଇ ଟାଇପ୍ର ଅର୍ଗେଞ୍ଜା ଟାଇପ୍ର ଏ ଶାଢ଼ୀଟା। ତ ସେଥିପାଇଁ ଏମିତି ଦେଖାଯାଉଛି। ତାକୁ ଆଇରନ୍, ପ୍ରପର୍ ଆଇରନ୍ କଲେ ପୁରା ଆର ପ୍ଲେଟ୍ ବଢ଼ିଆ ସେ ପଡ଼ିଯିବ। ତ ଆମେ ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ରେ ଆପଣ ଏମିତି କରିଯିବେ, ତା ଦେହରେ ଗୋଟେ ଗୋଟେ ପିନ୍ ଗୁଞ୍ଜି ଦେବେ, କାରଣ ଖସିଯିବ ଯଦି ଆପଣମାନଙ୍କୁ ମାନେ ଡାଇରେକ୍ଟ ଯଦି ପ୍ଲେଟ୍ ଦେଇକି ନ ଆସୁଛି ନା, ଏମିତି ଆକୁ ପିନ୍ ଦେଇକିରି ଇଏ କରିଦେବେ, ତାପରେ ନେଇକି ଡାଇରେକ୍ଟ ସିଲେଇ କରିଦେବେ ତା ଉପରେ। ତ ଦେଖନ୍ତୁ, ମୁଁ ଏମିତି ପ୍ଲିଟ୍ ମିନି ତା ଦେହରେ ପିନ୍ ଗୁଞ୍ଜିଦେଲି। ତ ପିନ୍ ଇଏ ଦେଇ ସାରିଲା ପରେ ନା, ଆକୁ ଦେଖନ୍ତୁ, ଏମିତି ଲାଗିବ ପ୍ଲିଟ୍ ପୁରା କେତେ। ମୁଁ ପତଲା ବାଲା ପ୍ଲିଟ୍ ଦେଇଛି, ଆଉ ତଳ ବି ଏମିତି ଆଇରନ୍ କଲେ ପୁରା କୁଞ୍ଚ, ସ୍କେଲ୍ କୁଞ୍ଚ ସବୁ ପଡ଼ିଯିବ ବଢ଼ିଆ ସେ। ତ ଦେଖନ୍ତୁ, ଏମିତି କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫିକେସନ୍। ଆଉ ମୋ ଲେହେଙ୍ଗା ଯଦି ଭଲ ଲାଗିଥିବ ନା, ଲାଇକ୍ ତ କରିଦେବେ ଆଉ କମେଣ୍ଟ କରି ନିହାତି ଜଣାଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ପ୍ଲେଟ୍ ପଡ଼ିଛି। ଆଉ ଆ ଦେହରେ ଆପଣ ଚାହିଁଲେ ଅଲଗା ବ୍ଲାଉଜ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଶାଢ଼ୀର ବ୍ଲାଉଜ୍ ହିଁ ୟୁଜ୍ କରିବି, ତା ପଣତର ଯେଉଁ ରଖିଛି। ନହେଲେ ଆ ଦେହରେ ବ୍ଲାକ୍ କଲର୍ର, ହ୍ୱାଇଟ୍ କଲର୍ର, ବ୍ଲୁ କଲର୍ର ବ୍ଲାଉଜ୍ ଯଦି ଅଛି ନା, ଚଳିଯିବ। ତ ଦେଖନ୍ତୁ, ଏମିତି ପଡ଼ିବ। ତାକୁ ଏବେ ଯିବା ଆମେ ସିଲେଇ କରିଦେବା ତା ଉପରେ। ତାକୁ ମୁଁ ପିନ୍ କାଟି ଦେଇଛି, ଆପଣମାନଙ୍କୁ ଦେଖିବା ପାଇଁ ପିନ୍ ପକାଇଥିଲି। ତ ଆକୁ ମୁଁ ଏବେ ପ୍ଲିଟ୍ ଦେଇକି ସିଲେଇ କରିଦେବି ବଢ଼ିଆ ସେ। ଆକୁ ପ୍ରଥମେ ଗୋଟାଏ ମାନେ ଗୋଟେ ସିଲେଇ ପକାଇବେ, ତାପରେ ଯାଇକି ଆକୁ ଦେଖିବେ ଆପଣ ହେଲା କି ନାହିଁ। ତାପରେ ଆପଣ ଆକୁ ଡବଲ୍ ସିଲାଇ କରିଦେବେ। ଡବଲ୍ ସିଲେଇ କରିଦେଲେ ଆଉ ଫିଟିବନି, ଆଉ ବି ଆପଣମାନଙ୍କର ଯେଉଁ ଇଏଟା ନା, ସିଲେଇଟା ବି ବଢ଼ିଆ ସେ ରହିବ। ତ ମୁଁ ଏମିତି, ଆପଣମାନେ ଧୀରେ ଧୀରେ ସିଲେଇ କରିନେବେ। ତ ମୁଁ ଆକୁ ପ୍ଲିଟ୍ ଦେଇକି ଗୋଟେ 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 ସିଲେଇ କରିଦେଲି। ତ ତାପରେ ଆମେ ଅସ୍ତ୍ରକୁ କାଟିବା। ମୁଁ ଯେତିକି ନେଇଥିଲି ସ୍କର୍ଟ ପାଇଁ, ମେନ୍ ଫ୍ୟାବ୍ରିକ୍ ଯେତିକି ନେଇଥିଲି, ତାଠୁ ଟିକେ 2 ଇଞ୍ଚ କମ୍ ନେବେ, କାରଣ ଅସ୍ତ୍ରଟା ଟିକେ ଛୋଟ ରହିବ ଆଉ ତା ମେନ୍ କପଡ଼ା ଫ୍ୟାବ୍ରିକ୍ଟା ଯେଉଁଟା ନା, ସେ ଟିକେ ବଡ଼ ରହିବ। ତ ମୁଁ ନେଇଥିଲି 32 ନେଇଥିଲି, ତ ମୁଁ ଆକୁ 29 ନେଇଯିବି। ତ ଅସ୍ତ୍ର କାଟି ନେବା 29, ତାକୁ ଇଏ କରି 2 ଇଞ୍ଚ କମେଇ ଦେବେ। 2 ଇଞ୍ଚ କମେଇ ଦେଲେ କ'ଣ, ଅସ୍ତ୍ରଟା ଟିକେ ମାନେ ଛୋଟ ରହିବ ଆଉ ଲେହେଙ୍ଗାର ଯେଉଁ ଇଏଟା ନା, ସେ ଟିକେ ବଡ଼ ରହିବ। ତାକୁ ମୁଁ ମେନ୍ ଫ୍ୟାବ୍ରିକ୍ ଉପରେ ପକେଇକି ଆକୁ ପ୍ଲିଟ୍ ଦେଇକି, ଆକୁ କିଛି ମାପିଲିନି, ଅନୁମାନ କରି ଗୋଟେ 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 ଇଞ୍ଚର ପ୍ଲିଟ୍ ଦେଇଗଲି। ପ୍ଲିଟ୍ ଆକୁ ପକେଇଦେବେ। ଆମେ ଏମିତି କୁଞ୍ଚ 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 କୁଞ୍ଚ। ଏଇ 2 ମିଟର ଅଛି, 2 ମିଟରକୁ ଆପଣ ମାପିକି ଭଲସେ, ଆପଣ ଯେତେ ଅଣ୍ଟାର ଚଉଡ଼ାଟା ନେବେ ନା, ସେଇ ହିସାବରେ ଆପଣ ଆକୁ ପ୍ଲିଟ୍ ପକେଇ ଦେଇଯିବେ। ତ ମୁଁ ଯେଉଁଟା ମେନ୍ ଫ୍ୟାବ୍ରିକ୍ ଅଛି, ତା ତଳେ ଅଛି, ତା ଉପରେ ମୁଁ ଆକୁ ସିଲେଇ କରିଦେଉଛି ପକେଇକି ଏକାଥରେ ଡାଇରେକ୍ଟ। ନହେଲେ ଅଲଗା ଅଲଗା କରି ବି ଆପଣ ସିଲେଇ କରିପାରିବେ। ଆପଣଙ୍କୁ ଟିକେ କଷ୍ଟ ହେଉଛି, ଅଲଗା ଅଲଗା କରି ସିଲେଇ କରି ପକେଇ ଦେଇ ତାକୁ ସମାନ କରି ଦୁଇଟା ସିଲେଇ କରିଦେବେ। ଦେଖନ୍ତୁ, ମୁଁ ଆକୁ ସିଲେଇ କରିନେଲି। ତ ଦେଖନ୍ତୁ, ଇଏ ଟିକେ ଛୋଟ ଅଛି ଆଉ ଫ୍ୟାବ୍ରିକ୍ ଟିକେ ବଡ଼ ଅଛି, ମେନ୍ ଫ୍ୟାବ୍ରିକ୍। ତ ଏ ଦେଖନ୍ତୁ, ଏମିତି ତଳଟା ଯଦି ଯେତେ କୁଞ୍ଚ କରିବେ ନା, ସେ ଟିକେ ଫ୍ଲେୟାରଟା ବଢ଼ିଆ ସେ ରହିବ, ନହେଲେ ପୁରା ଫ୍ଲାଟ୍ ଦେଖାଯିବ, ଭଲ ଲାଗିବନି। ସେଥିପାଇଁ ଆପଣ ବେଶୀ ଟିକେ ଅସ୍ତ୍ର ବେଶୀ ନେବେ, ଯେମିତି କୁଞ୍ଚ ଛୋଟ ଛୋଟ ପକେଇବେ ନା, ଯେମିତି ଫୁଲିକିରି ରହିବ, ଭଲ ଲାଗିବ। ତ ଆକୁ ଏମିତି ସିଲେଇ କରିଦେଲି। ଇଏ ଟିକେ ମାନେ ଟିକେ ଗାଢ଼ା ହେଇଗଲା ପିଙ୍କ କଲର୍ଟା, ସିଏ ଟିକେ ଲାଇଟ୍ ଅଛି, ଇଏ ଟିକେ ଡାର୍କ ଅଛି। ତ ଆକୁ ତଳ ଯେଉଁଟା ଇଏଟା ନା, ଡବଲ୍ ଫୋଲ୍ଡ କରି ଆକୁ ସିଲେଇ କରିଦେବା। ତ ସିଲେଇ କରିସାରିଲା ପରେ ମୁଁ ଏବେ ସାଇଡ଼୍ ଆକୁ ଯେଉଁ ସାଇଡ଼୍ କଟ୍ କରିବି, ଆ ଦେହରେ ଡୋରି ହେଇକା ଲଗାଇବା ପାଇଁ ଆଉ ସାଇଡ଼୍ କଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି 5 ଇଞ୍ଚ ନେଇଯାଉଛି। ତ ଏତିକି ମୁଁ ଆକୁ ସିଲେଇ କରିଦେବି। ଡବଲ୍ ଫୋଲ୍ଡ କରିକି ଦୁଇ ପଟ ସାଇଡ଼୍ରେ ଆପଣ ସିଲେଇ କରିନେବେ। ଆ ଦେହରେ ଡୋରି ରହିବ ଆଉ କଟ୍ ଯେଉଁଟା ସାଇଡ଼୍ରେ ଯେଉଁଟା ରହେ, ନହେଲେ ଜିପ୍ ଲଗାଇ ପାରିବେ ସାଇଡ଼୍ରେ, ନହେଲେ ଆପଣ ସେମିତି ଆକୁ ସିଲେଇ କରିକି ଡୋରି ଲଗେଇଦେବେ। ତ ମୁଁ ଆକୁ ଜିପ୍ ଲଗାଉନି, ମୁଁ ଏଠି ଡୋରି ଲଗେଇବି ବୋଲି ଆ ଦେହରେ ଇଏ କଲି। ଇଲାଷ୍ଟିକ୍ ବି ଆପଣ ଅଣ୍ଟାରେ ୟୁଜ୍ କରିପାରିବେ, ନହେଲେ ଆପଣ ଡୋରି ୟୁଜ୍ କରିବେ। ମୁଁ ଡୋରି ୟୁଜ୍ କରିବି। ତ ସିଏ ଦୁଇଟା ଦୁଇପଟ ସାଇଡ଼୍ ମୁଁ ତାକୁ ଇଏ କଲା ପରେ ଆକୁ ମେନ୍ ଫ୍ୟାବ୍ରିକ୍ ଯୋଡ଼ିକିରି, ଅସ୍ତ୍ର ଯୋଡ଼ିକିରି ସିଲେଇ କରିଦେଲି ପୁରା। ତ ଏବେ ଆମେ ଅଣ୍ଟା ପଟି ତିଆରି କରିବା। ଅଣ୍ଟା ପଟି ମୁଁ ଏଠି ଅଲରେଡ଼ି ମାପିକିରି ଏଠି ମୁଁ ବନେଇ ଦେଇଛି, ଆଉ ଅସ୍ତ୍ର ବି ଆ ଦେହରେ ପକେଇ ନେଇଛି। ପକେଇକି ମେନ୍ ଫ୍ୟାବ୍ରିକ୍ ଆଉ ଅସ୍ତ୍ର ଦୁଇଟା ଡବଲ୍ ସିଲେଇ କରିଦେଇଛି ଆ ଦେହରେ ପକେଇକିରି। ତାପରେ ଆମେ ମାପିଦେବା ଆମ କେତେ ନେବାର ଅଛି, ତ ସେତିକି ଆମେ ଇଏ କରିବା। ତ ଏଠି ମୁଁ ଝିଅର ହେଉଛି 12 ଇଞ୍ଚ ନେବାର ଥିଲା, ମୁଁ ଟିକେ ଏକ୍ସଟ୍ରା ବଢ଼େଇକି ୟାକୁ ନେଇଛି। ତ ଏବେ ଆମେ ଅଣ୍ଟା ପଟି ଏଠି ପକେଇ ନେବା।
ତ ଦେଖନ୍ତୁ, ମୁଁ ଅଣ୍ଟା ପଟିକି କପଡ଼ା ଉପରେ ପକାଇ ଦେଇଛି, ତାକୁ ଡବଲ୍ ଫୋଲ୍ଡ କରିଦେବି, ନେଉଟେଇକି ତାକୁ ସିଲେଇ କରିଦେବି। ତ ଏଠି ଗୋଟେ ସାଇଡ଼୍ ସିଲେଇ ହେଇଗଲା। ତ ଆଉ ଯେଉଁଠି ଡୋରିର ମେନ୍ ତା ଇଏଟା ନା, ସେଠି ବି ଡବଲ୍ ସିଲେଇ କରିଦେଇ, ଯେଉଁ ଓଲଟେଇକି ଡବଲ୍ ସିଲେଇ କରିଦେଇଛି। ଫ୍ୟାବ୍ରିକ୍ ଯେମିତି ଦେଖାଯିବନି, ବଢ଼ିଆ ସେ ଫିନିସିଂ ଦେଖାଯିବ, ତ ସେଥିପାଇଁ। ତ ଆକୁ ଏବେ ଡୋରି ଏଠି ପୂରେଇ ଦେବି, ପୂରେଇକିରି ଆକୁ ଡବଲ୍ ଫୋଲ୍ଡ କରି ସିଲେଇ କରିଦେବି। ସିଲେଇ ଉପର, ମୁଁ ଉପର ପଟରେ କରୁଛି, ମେନ୍ ଫ୍ୟାବ୍ରିକ୍ ଯେଉଁ ଓଲଟେଇକି କରିନି, ତା ଉପର ପଟରେ କଲେ ନା ଭଲକି ଟିକେ ରହିବ, ଅଣ୍ଟା ଡୋରିଟା ଟିକେ ସାଇଜ୍ କରି ରହିବ ତା ଅଣ୍ଟା ପଟିଟା। ତ ଏମିତି ମୁଁ ଏଇଖିଣି ଡବଲ୍ ଫୋଲ୍ଡ କରି ଆକୁ ସିଲେଇ କରିଦେଲି। ତ ଦେଖନ୍ତୁ, ଇଏ ପ୍ରାୟ ବନିଗଲା ମୋର ଲେହେଙ୍ଗା। ଆଉ ଏଠି ଡୋରିରେ ଲଟକନ୍ ହେଙ୍କା ଲଗେଇଦେବି ଆଉ ଆପଣମାନଙ୍କୁ ଦେଖାଉଛି ତାର ପୁରା ଲୁକ୍ଟା। ଏବେ ପୁରା ବନିଗଲା ଏଇଟା। ତ ଦେଖନ୍ତୁ, ତା ପୁରା ଲୁକ୍ଟା ବହୁତ ସୁନ୍ଦର ବନିଛି ଆଉ ଫ୍ଲେୟାର୍ ବି ବହୁତ ଭଲ ଅଛି ଆଉ ଫିନିସିଂ ବି ଭଲ ଆସିଛି। ଆଉ ତାର ବର୍ଡ଼ର ଦେଖିପାରୁଥିବେ। ଆପଣ ଚାହିଁଲେ ଆ ଦେହରେ ମୋଟା ବର୍ଡ଼ର ଯେଉଁ ଆସୁଛି ନା, ବାହାରୁ କିଣିକି ଲଗେଇ ପାରିବେ। ଯଦି ଆପଣଙ୍କୁ ଚଉଡ଼ା ବାଲା ବର୍ଡ଼ର ଦରକାର, ଇଏ ଟିକେ ସରୁ ବାଲା ଅଛି, ଯଦି ଚାହିଁବେ ଆମେ ବଡ଼ ବାଲା ଆ ଦେହରେ ପକେଇ ପାରିବା। ଆଉ ଲେହେଙ୍ଗାର ଡିଜାଇନ୍ ଦେଖନ୍ତୁ, ତା ଫୁଲ ଗୁଡ଼ା ଶାଢ଼ୀର ସବୁ ଫ୍ରଣ୍ଟ ଆଉ ବ୍ୟାକ୍ରେ ବି ଅଛି, ଫ୍ରଣ୍ଟରେ ବି ଅଛି। ଆପଣ ଚାହିଁଲେ ଜିପ୍ ଲଗେଇ ପାରିବେ ସାଇଡ଼୍ରେ, ଆଉ ଇଲାଷ୍ଟିକ୍ ଯଦି ଆପଣ ଚାହୁଁଛନ୍ତି, ଇଲାଷ୍ଟିକ୍ ବି ୟୁଜ୍ କରିପାରିବେ। ଆଉ ମୁଁ ଆପଣଙ୍କୁ ସିମ୍ପଲ୍ ଦେଖେଇଲି, ଯେମିତି ଡୋରି ବାଲା ରହୁଛି ନା, ସିମ୍ପଲ୍ ପୁରା ଇଜି, ଇଲାଷ୍ଟିକ୍ ଫିଲାଷ୍ଟିକ୍ କିଛି ନାହିଁ। ଏମିତି ସିମ୍ପଲ୍ରେ ଆପଣମାନେ ଏମିତି ଲେହେଙ୍ଗା ସ୍କର୍ଟ ବନେଇ ପାରିବେ। ଯଦି ଆପଣମାନେ ଶାଢ଼ୀ ବହୁତ ସାରା ଅଛି, ହେଭି ଶାଢ଼ୀ ଅଛି, ସେମିତି ରହିକି ଖରାପ ହେଉଛି, ତ ଆପଣ ଆକୁ ସୁଟ୍ ବନେଇ ପାରିବେ, ନହେଲେ ଲେହେଙ୍ଗା କରିପାରିବେ। ଲେହେଙ୍ଗା ଆପଣ ପିଲାମାନଙ୍କ ପାଇଁ ବି, ଝିଅମାନଙ୍କ ପାଇଁ ବନେଇ ପାରିବେ। ତ ଇଏ ଦେଖନ୍ତୁ, ମୋର କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଉ ବ୍ଲାଉଜ୍ ବି ଦେଖି ନିଅନ୍ତୁ, ମୁଁ ବନେଇ ଦେଇଛି, ଆପଣମାନଙ୍କ ସହିତ ସେୟାର କରିନି, କାରଣ ବ୍ଲାଉଜ୍ ଦେଖିଲେ ବହୁତ ଲମ୍ବା ହେଇଯିବ। ଆଉ କେବେ ଆପଣମାନଙ୍କ ସହିତ ବ୍ଲାଉଜ୍ ସେୟାର କରିବି। ତ ବ୍ଲାଉଜ୍ ବି ବହୁତ ସୁନ୍ଦର ବନିଛି। ଇଏ ସେଇ ପଣତ ଯେଉଁଟା କାଟିକି ରଖିଥିଲା, ସେଇଥିରେ ବନେଇଛି। ଦେଖନ୍ତୁ, ପଛ ହୁକ୍ ବାଲା। ଆଉ ତ ବ୍ଲାଉଜଟା ମୁଁ ସ୍ଲିଭଲେସ୍ ବନେଇଛି। ତ ଦେଖନ୍ତୁ, ବ୍ଲାଉଜଟା ବହୁତ ସୁନ୍ଦର ଲାଗୁଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆ ଦେହରେ କିଛି ଓନି ଫୋନି ବି ଦରକାର ନାହିଁ, ବ୍ଲାଉଜ୍ ପୁରା କଭର୍ କରିଦେଉଛି ସ୍କର୍ଟକୁ। ତ ଫାଇନାଲି ଲୁକ୍ ଆପଣ ଦେଖନ୍ତୁ, ପିନ୍ଧି ସାରିଲା ପରେ କେତେ ସୁନ୍ଦର ଲାଗୁଛି। ମୋ ଝିଅ ତାର ବର୍ଥଡ଼େରେ ପିନ୍ଧିଥିଲା। ତ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣେଇବେ। ଆପଣମାନେ ବି ଓଲ୍ଡ ଶାଢ଼ୀକୁ ରିୟୁଜ୍ କରିକିରି ବହୁତ ହି ସୁନ୍ଦର ଲେହେଙ୍ଗା ବନେଇ ପାରିବେ, ଅନାରକଲି କୁର୍ତ୍ତୀ ବି ବନେଇ ପାରିବେ। ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ରହୁଛି, ନମସ୍କାର।